ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗୋଟିଏ ଘରେ 7ଟି ଶ୍ରେଣୀ, ନାହିଁ ପିଇବା ପାଣିର ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାର ଏଭଳି ଦୟନୀୟ ଚିତ୍ର ଆସିଛି କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ଭାରିଗଦା ପଞ୍ଚାୟତରୁ। 1979 ମସିହାରୁ ସ୍ଥାପିତ ହୋଇଛି 10 ଭାଗାରିଆ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ସପ୍ତମ ଯାଏ 41 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ସେମାନଙ୍କ ବସିବା ପାଇଁ ଶ୍ରେଣୀଗୃହ ନାହିଁ। ମାତ୍ର 2 ଜଣ ଶିକ୍ଷକ ଗୋଟିଏ ଘରେ ପିଲାଙ୍କୁ ବସାଇ ପାଠ ପଢ଼ାଉଛନ୍ତି। ଫଳରେ କୌଣସି ଶ୍ରେଣୀର ପିଲା ଭଲରେ ପାଠ ପଢ଼ିପାରୁନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆମ ସ୍କୁଲରେ ବହୁତ କିଛି ପ୍ରକାର ଅସୁବିଧା ରହୁଛି। ସ୍କୁଲ ସାମ୍ନାରେ ପୋଖରୀଟା, ସେକେଣ୍ଡ ଗୋଟେ ଘର ଆମର ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହୋଇଯାଇଛି। ବିଷାକ୍ତ ସାପମାନେ ବି ସେଠି ରହୁଛନ୍ତି। ଛୋଟ ଛୋଟ ଛୁଆ, ଆମେ ସ୍କୁଲକୁ ଛାଡ଼ିବା ପାଇଁ ବି ଆମକୁ ଡର ଲାଗୁଛି। ଆମର ଏଠି ଷ୍ଟାଫ୍ ମାତ୍ର 2 ଜଣ। ଗୋଟେ ହେଡ଼ମାଷ୍ଟର ଆମର ମାର୍ଚ୍ଚ ମାସରେ ରିଟାୟାର୍ଡ଼ କରିଗଲେ। ଏ ପର୍ଯ୍ୟନ୍ତ ଆମ ସ୍କୁଲକୁ ଗୋଟେ ମାଷ୍ଟର ଆସିନି। ଆମର ଏଠି ସପ୍ତମ ପର୍ଯ୍ୟନ୍ତ କ୍ଲାସ୍ ଅଛି।
ସ୍କୁଲ ସବୁ ଭାଙ୍ଗି ଭୁଙ୍ଗି ଗଲାଣି, କିଛି ନାହିଁ ଆମର, ପାଣିର ସୁବିଧା ନାହିଁ, ଘର ଭାଙ୍ଗିଗଲାଣି, ଘର ନାହିଁ। ଆଉ ଏ ଡ୍ୟାମେଜ୍ ଲିଷ୍ଟ ଦିଆହେଇଥିଲା, ବିଓ କହୁଛନ୍ତି ତୁମେ ଅର୍ଡ଼ର ଆଣ ସବୁଠାରୁ। ସମସ୍ତେ ଅର୍ଡ଼ର ଆଣିଲେ ଯେ ଭଙ୍ଗାଯିବ, ସେମିତି ଭଙ୍ଗା ହେଇପାରିବ ନାହିଁ। ଆଉ ସେ ଘର ଛାତ ଭାଙ୍ଗି ତ ଗଳିଲାଣି, ସ୍କୁଲ ଘର ନାହିଁ, ମାଷ୍ଟର ବି 2 ଜଣ ଅଛନ୍ତି। ଆଉ ସେମାନେ ଜଣେ କାଗଜପତ୍ର ହେଡ଼୍ ମାଷ୍ଟର ରହିଲେ, ତାର କାଗଜ ଭଲ ମନ୍ଦ କୋଉ ଦିନ ଗଲା, ଆଉ ଜଣେ ଗୋଟିଏ ମାଷ୍ଟର, ଆଉ ପିଲା ଡବଲ ବସିଲେ କ'ଣ ହେବ?
ସ୍କୁଲ ଯୋଉ ଘର ଡ୍ୟାମେଜ ହେଇଛି, ସେ ଘରେ କ'ଣ ଅସୁବିଧା ଅଛି? ସାପ
ତାର ସାପ ଦୁନିଆ ରକମ ଜିନିଷ ଅଛନ୍ତି, ଆଉ ସାପ ବହୁତ ବଡ଼ ବଡ଼ ସାପ ଅଛନ୍ତି, ଭୟ ଲାଗୁଛି। ଆଉ କ'ଣ କରାଯିବ? ଆମେ ତ ବିଓ ଅର୍ଡ଼ର ବିଓ ମନା କରୁଛୁ ଭାଙ୍ଗିବା ପାଇଁ।
ପିଲାମାନେ ଏବେ ଯେଉଁ ଘରେ ବସି ପଢୁଛନ୍ତି ତା କାନ୍ଥ ଫାଟି ଆଁ କରିଛି। ଛାତରୁ କଂକ୍ରିଟ ଖସି ଛାତ ରଡ୍ ଦେଖାଯାଉଛି। କେବଳ ଏତିକି ନୁହେଁ, ସ୍କୁଲରେ ନାହିଁ ପିଇବା ପାଣିର ବ୍ୟବସ୍ଥା କି ଶୌଚାଳୟ। ସେପଟେ ସ୍କୁଲକୁ ଲାଗି ଗାଁର ଏକ ବଡ଼ ପୋଖରୀ ରହିଛି। ସ୍କୁଲର ବାଉଣ୍ଡ୍ରି ୱାଲ୍ ନଥିବାରୁ କେତେବେଳେ ଯେ ଅଘଟଣ ଘଟିବ କୁହାଯାଇ ନପାରେ। ବର୍ଷ ବର୍ଷ ଧରି ବିଦ୍ୟାଳୟଟି ଅସୁରକ୍ଷିତ ହୋଇପଡ଼ିଛି।
ଲାଟିନ୍ ଯେତିକି ମାନେ ପିଲାଙ୍କ ପାଇଁ ଚଳୁଛି, କିନ୍ତୁ ପାଣି ତ ନାହିଁ। ଲାଟିନ୍ ପାଣି ସିନା ଥିଲେ ଲାଟିନ୍ ପିଲା ଯିବେ, ଆଉ ପାଣି ନାହିଁ, ଟୋଟାଲ ପାଣି ନାହିଁ। ସେ ମନ୍ଦିର ଟ୍ୟୁବୱେଲକୁ ଯାଉଛନ୍ତି ପାଣି ଆଣିବା ପାଇଁ। ରୋଷେଇ ଆମର ହେଉଛି ମନ୍ଦିର ଟ୍ୟୁବୱେଲରୁ ପାଣି ଆସିକି। ପିଲା ଯିବେ ପୋଖରୀକି, ଆଜି ଯଦି ଯିବେ, ଆମେ ପୋଖରୀକି ଛାଡ଼ୁନୁ, ରୋଷେଇଆ ଆମର ବାସନ ଧୋଉଛନ୍ତି। କେତେବେଳେ ବେଲଖରେ ଯଦି ଯିବେ, କେଉଁଠି ପଡ଼ିବେ, ଗୋଡ଼ ହାତ ଭାଙ୍ଗିବ କି ପୋଖରୀରେ ପଡ଼ିଯିବେ। ଏମିତି ବହୁତ ସମସ୍ୟା ସ୍କୁଲରେ ରହୁଛି।
ମୁଁ ତ ନୂଆ ଜଏନ୍ କରିଛି। ମୁଁ ସେ ସ୍କୁଲକୁ ଯାଇ ନିଜେ ଭିଜିଟ୍ କରିବି ଏବଂ ଯଦି ବିଲ୍ଡିଂର କଣ୍ଡିସନ୍ ଯାହା ଅଛି ସେ ବିଷୟରେ ମୁଁ ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ କରିବି। ଯେତେ ଶୀଘ୍ର ସମ୍ଭବ ହେବ ତା'ର ମଡ଼ିଫିକେସନ୍ ପାଇଁ ମୁଁ ଯାହା ସବୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ତାକୁ ଗ୍ରହଣ କରିବି।
ନୂଆ ସରକାରଙ୍କ ଗଣଶିକ୍ଷା ବିଭାଗ ତୁରନ୍ତ ଏହାର ଅନୁଧ୍ୟାନ କରି ସମାଧାନ କରାଯାଉ, ନଚେତ୍ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାଇ ଦେଇଛନ୍ତି ଅଭିଭାବକ। ରାଜକନିକାରୁ ପ୍ରବୀଳ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।